ନିର୍ବାଚନ ସମ୍ପର୍କରେ, ବିଜୁ ଜନତା ଦଳର ନିର୍ବାଚନ ସମ୍ପର୍କରେ ଆଲୋଚନା ହେଇଛି ଏବଂ ସେଇଥିପାଇଁ ଯିଏ ଆମର SRO ଅଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବଙ୍କୁ ଆଜି ଆମନ୍ତ୍ରିତ କରାହେଇଥିଲା। ସେ ବିସ୍ତୃତ ଭାବରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ଆମର କନଷ୍ଟିଚୁଏନ୍ସି ଲିଡର, ଡିଷ୍ଟ୍ରିକ୍ଟ ଲିଡର ସମସ୍ତଙ୍କ ସହିତ ଆଲୋଚନା କରି ତାକୁ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ପ୍ରଥମ ସପ୍ତାହ ଫେବୃଆରୀରେ DRO ମାନଙ୍କୁ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ତାପରେ ପରେ ଆମର ARO ମାନଙ୍କୁ ଏବଂ ଅନ୍ୟାନ୍ୟ ଫଙ୍କସନାରୀମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ଏଭଳି ଭାବରେ ଏଣ୍ଟାୟାର ପ୍ରୋସେସ୍ ତାକୁ ଆମର ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ ସୁଦ୍ଧା, ଅର୍ଥାତ୍ ଓଡ଼ିଆ ନବବର୍ଷ ପୂର୍ବରୁ ଆମର ସମସ୍ତ ଏକ୍ଜିକ୍ୟୁଟିଭ କମିଟି ସଦସ୍ୟ ଏବଂ ଆମର କାଉନସିଲ୍, ଷ୍ଟେଟ୍ କାଉନସିଲ୍ ସଦସ୍ୟମାନଙ୍କୁ ନିର୍ବାଚିତ କରିବା ସଙ୍ଗେ ସଙ୍ଗେ ନୂତନ ଭାବରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତାକୁ ନିର୍ବାଚିତ କରାଯିବ।